ସହିତ ଅଛନ୍ତି ମୋ
ଗଣ୍ଡୁଳି।
ମୋ ଝିଅ ଶ୍ରୀୟା। ଆଜି ସେ କ'ଣ ଖାଇବ, କ'ଣ ସବୁ ପ୍ଲାନ୍ କରିଛି ଆପଣଙ୍କୁ କହିବ। ଆଚ୍ଛା ଧନ, କ'ଣ ସବୁ ଆଜି ଖାଇବ?
ଆଜି ମାଛ ଖାଇଲି ଖରାବେଳେ, ରାତିକି ଚିକେନ ଆସିବ, ଖିଆ ହବ।
ଆଉ କ'ଣ ସବୁ ହବ?
ଚିକେନ ତରକାରୀ ହବ।
କେତେ ପିସ୍ ଚିକେନ ଖାଇବ?
4 ପିସ୍ ଚିକେନ ଖାଇବି।
ଯଦି 4 ପିସ୍ ନ ଖାଇ ପାଇଲ?
ତମେ ଖାଇବ।
ଆଁ? ମୁଁ ଖାଇବି? ଯଦି ନ ଖାଇ ପାଇଲ ମୁଁ ଖାଇବି ନା? ଆଉ ଯଦି ଚିକେନ ତମେ 4 ପିସ୍ ନ ଖାଇଲେ ମତେ କ'ଣ ଦବ? ନ ଖାଇ ପାଇଲେ ମତେ କ'ଣ ଦବ?
ନ ଖାଇ ପାଇଲେ?
ତମେ ନ ଖାଇ ପାଇଲେ, ତମେ ଯଦି ଖାଇଦେଲ ତାହେଲେ ମୁଁ ଗୋଟାଏ ଜିନିଷ ତମକୁ ଦେବି।
ଖାଇ।
ଆଚ୍ଛା ଗୁଣ୍ଡୁ, ଆଚ୍ଛା ଦଶହରା ତ କରୋନା ପାଇଁ ବନ୍ଦ ହେଇଗଲା। ଆଚ୍ଛା, କେମିତି ବୁଲିବ?
ବୁଲିବା କିଛି ଯିବାନି।
କାହିଁକି?
ଆଉ ଇଚ୍ଛା ହଉନି।
କାହିଁକି? କରୋନା ପାଇଁ?
ହଁ।
ଆଚ୍ଛା, ମତେ ଗୋଟେ ଧନ ଗୋଟେ କଥା କହିଲୁ, କରୋନା କଣ?
କରୋନା ଗୋଟେ ଜୀବାଣୁ।
ଆଚ୍ଛା, କରୋନାରେ କଣ ନ କରିବା ଉଚିତ?
ବାହାରକୁ ଯିବାନି। ଦରକାର ଥିଲେ ଯିବା।
ଆଉ କଣ କରିବା?
ମାସ୍କ ପିନ୍ଧିବା।
ଆଉ କଣ କରିବା?
ହାତ ଧୋଇବା।
ଆଉ କଣ କରିବା?
ତାପରେ କାହା ସାଙ୍ଗରେ ମିଳାମିଶା କରିବାନି।
ଆଉ ଛାଡି ଛାଡି ଯେତେବେଳେ ସଉଦା ପାଇଁ ଯିବା ବା କୋଉ ବଜାରକୁ ଯିବା।
ଛାଡି ଛାଡିକି ଯିବା।
ହଁ, ଆଉ ଯଦି ଆମଠାରେ ଲକ୍ଷଣ ଦେଖାଦିଏ ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନବା, ହେଲା?
ହଁ।
ଆଚ୍ଛା, ଆଜି ବିଷୟରେ ଆଉ କଣ କହ। ଆଜି କଣ ଆଉ କରିବ, କଣ କରିବ ଆଉ ଆଜି ବିଷୟରେ କୁହ।
ଆଜି ସବୁ ଯିବୁ ବୁଲିବାକୁ କରିକିନା।
ବର୍ଷା ତ ହେଲାଇଁ, ଆଉ ବୁଲିବା କେମିତି?
ଆଉ ବୁଲିବା କେମିତି?
ଆମର ଆଜି ପ୍ଲାନ୍ ଥିଲା ବୋରିକିନା ଯିବାକୁ, କିନ୍ତୁ ବର୍ଷା ହେଲାଇଁ। ମୋ ଝିଅ ମନ ଦୁଃଖ, ବର୍ଷା ହେଲାଇଁ, କେମିତି ଯିବ ବୋରିକିନା? କେମିତି ଯିବ ବୋରିକିନା?
କାଲି ଯିବା।
ଏଁ?
କାଲି।
କାଲି ଯିବା? କାଲି ତ ମୁଁ ରହିବିନି, ଭୁବନେଶ୍ୱର ପଳେଇବି।
ତମେ କାଲି ରହିବ।
ମୋ ଝିଅର ଗୋଟିଏ କମ୍ପ୍ଲେନ, ମୁଁ ଯେତେବେଳେ ଆଉଛି, ଶନିବାର ଆଉଛି, ରବିବାର ରହୁଛି, ପଳଉଛି। 10 ଦିନ ତାର ରହିବା ଦରକାର ଦିଦି, 10 ଦିନ। ବାପି, ତମେ ଏ ରବିବାର ଆସିବ, 10 ଦିନ ରହିବ। କିନ୍ତୁ ମୋ ଝିଅ ବୁଝୁନାହିଁ। 10 ଦିନ ରହିବି ମୁଁ କୁଆଡ଼େ କହୁଛି, 10 ଦିନ ରହିବ ତମେ, 10 ଦିନ ରହିବ, ନହେଲେ ତମ ବେଗ ଲୁଚେଇ ଦେବି। ଆଉ କଣ କହ, ଆଉ କଣ ଦର୍ଶକ ମାନଙ୍କୁ ଆଉ କଣ କହ, ଆଉ କଣ ସବୁ କହ।
ଆଜି ମୁଁ 4 ପିସ୍ ଚିକେନ ଖାଇବି।
ଆଉ କଣ ସବୁ?
ଆଉ ବରିକିନା ଯାଇଥାନ୍ତୁ।
ମାମି ବିଷୟରେ ଟିକେ କହିଦିଅ।
ମାମି ମାଛ ଖାଉଥିଲା।
କେଇ ପିସ୍ ଖାଇଲେ?
ଯୋଉ 4 ପିସ୍।
4 ପିସ୍? ମତେ 2 ପିସ୍ ଦେଲା ଯେ 4 ପିସ୍ ଖାଇଛନ୍ତି। ଆଉ ତୁ କେଇ ପିସ୍ ଖାଇଲୁ?
2 ପିସ୍।
2 ପିସ୍ ଖାଇଲୁ? ଏ ମୁଁ ଦେଖିଛି 4 ପିସ୍ ଖାଇଲ।
ମୋ ଗେଣ୍ଡୁଟି ଆସିଗଲା।
ମମି ଟିକେ, ମମି ବସିଯାଅ।
ଟିକେ ମମି ବସିଯାଅ।
ହେଲା, ମୋ ଝିଅ ତା ମାମା 4 ପିସ୍ ଖାଇଲା। ମା।
ମିଛ କଥା ମୋ ନାଁରେ ହେଇକି ବଦନାମ।
ବସିଯାଅ, ତମେ କହିଦିଅ, ତମ ଝିଅ କହିଲା, ମୁଁ କିଛି କହିନି। କଣ ଲାଗିଛି?
କାଲି ଯୋଉ ହେଲା, କାଲି ଯୋଉ ନାଚିଲେ, ଯୋଉ କଣ ନାଚିଟା, ହଁ, ଇଂଲିଶ କହିଲେ ଇଂଲିଶ ଆସିବ, ଆଉ ହିନ୍ଦୀ କହିଲେ ହିନ୍ଦୀ ଆସିବ, ସେ କଥା ଲଗା।
କୋଉ ଗୋଟେ ନା କଣ କହୁନୁ, ନା କଣ? କଣଟା ଦେଖି?
ଦେଖିନି, କିଛି ଦେଖିନି ତ।
ଆଜି ହେଉଛି ରବିବାର, ମୁଁ ଗାଁରେ ଅଛି, ଆମ ଗାଁରେ ମୋ ଝିଅ ଗୁଣ୍ଡୁରୁ ସହିତ। ହେଲା, ଆଜି ମୋ ଝିଅର ଫେଭରାଇଟ୍ ଜିନିଷ ନନଭେଜ୍, ଯେଉଁଠିକି ମାଛ। ତାର ଏବେ ଖରାବେଳେ ମାଛ ଖିଆ ହେଇଗଲା। ତାପରେ ସନ୍ଧ୍ୟାବେଳେ ଆମେ ଖାଇବୁ ଚିକେନ।
ଚିକେନ।
ଆଚ୍ଛା ଧନ, କେତେ କେତେ ପିସ୍ ଚିକେନ ଖାଇବ?
4 ପିସ୍।
ଆଚ୍ଛା, ତମର ଫେଭରାଇଟ୍ କ'ଣ ସବୁ ଖାଇବା?
ଚିକେନ, ଅଣ୍ଡା।
ଆଉ କ'ଣ? ପାଖକୁ ଆସିବ।
ଆଉ
ଆଉ ସବୁ କ'ଣ ଖାଇବ ବୋଲ?
ପନିର।
ହୁଁ, ଏତେ ଜିନିଷ ସବୁ ତ ଚିକେନ, ପନିର, ଅଣ୍ଡା, ଆ ଭିତରୁ ମାଛ, ଆ ଭିତରୁ ତମର ଫେଭରାଇଟ୍ କ'ଣ?
ଆଁ?
ଆଉ କ'ଣ?
ମାଛ।
ମାଛ। ମାଛ ଆଜି କେତେ ପିସ୍ ଖାଇଲ? ଗୋଟାଏ ପିସ୍। ଆଉ ମୁଁ ଦେଖିଛି 2 ପିସ୍ ଖାଇଛ।
ନା ନା।
ହଁ, 2 ପିସ୍ ଖାଇଛ।
ନା।
ଆଉ ମାଛ ମଞ୍ଜି କିଏ ଖାଇଲା?
ମଞ୍ଜି ମୁଁ ମୁଁ ମୁଁ।
ମାଛ ମଞ୍ଜି ଖାଇଲୁ। ଆଉ କ'ଣ ଖାଇଲୁ?
ଆଉ ଖାଇଲି, ଆଉ କିଛି ଖାଇନି ତ।
ମୋ ଯୋଉଟା ଟିକେ ଗଧୁଣିଟା, ଚଗଲି, ଗଧୁଣି ସବୁ।
ନା, ଏ ମୋ ବାପା ତ ଗଧ, ଦିନ 8ଟାରେ ଉଠୁଛନ୍ତି।
ମୁଁ ଦିନ 8ଟାରେ ଉଠୁଛି, ମୋ ଝିଅ ଉଠୁନି। କଣ କଣ ପଢୁଛୁ କହିଦେ।
ଯୋଉ
କ୍ୟାମେରା କଣ କହ, କଣ ପଢୁଛୁ? ଗଧୁଣିଟା ପାଠ ପଢୁଛି, ମନ ପଡୁଛି ଗଧୁଣିଟା। ସାଙ୍ଗ କିଏ? ପ୍ରିୟ ସାଙ୍ଗ କିଏ?
ଉତ୍ତର ଯେ।
ନା, ଟିକେ ଆଉ ଟିକେ ଜୋର କହିଦିଅ।
ଉତ୍ତର ଯେ।
କାହିଁକି ତମର ଫେଭରାଇଟ୍?
ମୋର ଫେଭରାଇଟ୍ ହେଲା ସେ ମତେ ମୋବାଇଲ ଦଉଛନ୍ତି।
ମୋବାଇଲ ଦିଅନ୍ତି ବୋଲି ତାର ଫେଭରାଇଟ୍। ଗଧୁଣି ମୋବାଇଲ ଦେଲେ ଫେଭରାଇଟ୍। ଆଁ, ନଷ୍ଟ ନଷ୍ଟ ହେଇଗଲି, ନଷ୍ଟି।
ମାମାନି।
ଆଚ୍ଛା, ଆଉ ମିଠୁଆ ଜେଜେ ଆଉ କଣ କରନ୍ତି ଟିକେ କହିଦେଲୁ।
ଉତ୍ତର ଯେ ଏବେ ଖାଉଛନ୍ତି ଗାଧେଇକି।
ଟିକେ ମିଟୁଆ ଜେଜେ କତିକି ଯିବା। ମୋ ଝିଅ ମିଟୁଆ ଜେଜେକୁ ପଚାରିବ ଆଉ କଣ ସବୁ ପଚାରୁଛି, ଆପଣମାନେ ଦେଖିବେ। ମାଛ।
ମାଛ, ଆଉ କଣ?
ଟିକେ ହସିଦେଲୁ, ଭେଲିଆନ ହସ। କହିଲୁ।
ବାଉ।
ଗୁନୁ, ଆଚ୍ଛା, ତତେ କୋଉ ବାରେ ଭଲ ଲାଗେ?
ରବିବାର।
ରବିବାର କାହିଁ ଭଲ ଲାଗେ?
ସେଦିନ ଟିକେ ବୁଲାବୁଲି କରିଥାଏ।
ରବିବାରେ ବୁଲାବୁଲି ଭଲ ଲାଗେ। ଆଉ ଯୋଉଦିନ ପାଠ ପଢା ହୁଏ ସେଦିନ ଭଲ ଲାଗେନି?
ନା।
ଆଁ?
ନା।
ପାଠ ପଢା ଦିନ ଭଲ ଲାଗେନି?
ନା।
ପାଠ ପଢିବା ଭଲ ଲାଗେନି?
ନା।
ଆଚ୍ଛା ଗୁନୁ, କହିଲୁ, ପାଠ ପଢିଲେ ତତେ କୋଉ ସବଜେକ୍ଟଟା ଭଲ ଲାଗେ ପାଠରେ?
ପାଠରେ
ଅଙ୍କ?
ନା।
ଇଂଲିଶ?
ଇଂଲିଶ ଆଉ ସାହିତ୍ୟ, ବିଜ୍ଞାନ, ସାମାଜିକ।
ଅଙ୍କଟା ଭଲ ଲାଗେନି?
ଅଙ୍କଟା କିଏ ମୋର କରିବ?
କାହିଁକି?
ଅଙ୍କ ଟିକେ କଷ୍ଟ।
କାହିଁ କଷ୍ଟ? ମାନେ କଣଟା କଷ୍ଟ?
ଅଙ୍କ ଟିକେ ଗୋଟେ ଗୋଟେ ବୁଝି ହୁଏନି, ମା ତାକୁ ଭୁଲ କରିଦିଏ।
ଭୁଲ କରିଦିଏ ତେତେ ମାନେ ଯୋଉ କଷ୍ଟ ହୁଏ ବୋଲି ମା ଭୁଲ କରେ।
ହଁ।
ଆରେ ଗୁନୁ, ଆଚ୍ଛା, ତମ ସ୍କୁଲ ଏ କରୋନା ଯୋଗୁଁ ତମ ସ୍କୁଲ ଖୋଲିନି। ଆଚ୍ଛା, ତମେ ସବୁ କେମିତି ପାଠ ପଢିଛ?
ଆମେ ଏ ବହି କିଣା କିଣି କରିକି ଆଣିକି ପଢିଛୁ।
ଆଉ ଆଚ୍ଛା, ତମ ଯୋଉ ସାଙ୍ଗ ସବୁ ଥିଲେ, ତମ ସାଙ୍ଗ ଯିଏ ସବୁ ଥିଲେ, ସେମାନେ ତ ତମକୁ ଦେଖି ପାରୁନାହାନ୍ତି। କେମିତି ଦେଖି ପାରୁନାହାନ୍ତି? ତମେ ସବୁ କେମିତି ସାଙ୍ଗକୁ ମିସ୍ କରୁଛ ନା ମିସ୍ କରୁନ?
କରୁନା, କରୁନି।
ମିସ୍ କରୁନ? ତାଙ୍କ ସହିତ ଖେଳୁଥିଲ, ଭଲ ମନ୍ଦ କରୁଥିଲ ତା ସାଙ୍ଗ।
କଣ ହଉ?
କାହିଁକି?
ବେବା ଯୋଉ କରୋନା ହେଲେ ଆଉ କଣ?
ଆଚ୍ଛା, ମତେ କହିଲ, କରୋନା ହେଲେ ସ୍କୁଲ କାହିଁ ବନ୍ଦ ହେଲା?
କରୋନା ହେଲେ ସ୍କୁଲକୁ ଗଲେ କରୋନା ସବୁଆଡେ ହବ।
ଶୁଣିପାରିଲେ ଦର୍ଶକ ବନ୍ଧୁ, ଯେ କରୋନା ଯୋଗୁଁ ଯଦି ସ୍କୁଲ ଖୋଲା ରୁହେ କରୋନା ବ୍ୟାପିବ ବୋଲି। ଛୋଟ ଛୋଟ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ କରୋନାର ତାର କେମିତି ଭୟାବହତା ସମ୍ପର୍କରେ। କିନ୍ତୁ ସାଧାରଣ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ବି ତାଙ୍କ ପାଇଁ ବିପଦ ରହିଛି। ତେଣୁ ଆମେମାନେ ଯଦି କରୋନା ପ୍ରତି ସଚେତନ ହେବା, ତାହେଲେ କରୋନା ଆମକୁ ହେବ ନାହିଁ। ଆମେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବା। ଟିକେ କହିଦିଅ ସେ କଥା।
ତାଙ୍କ ଘରକୁ ଯାଉଛି, ବୁଲାବୁଲି କରି ଆସିବାକୁ ସଜ ହଉଛି।